ତ ବନ୍ଧୁଗଣ ଦେଖନ୍ତୁ, ଫାଇନାଲି OSSSC ତରଫରୁ ନର୍ସିଂ ଅଫିସର 2022 ପାଇଁ ନିଯୁକ୍ତି ଆସିଯାଇଛି। ତ ଏଇ ଚାକିରି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସେସବୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏହି ନୋଟିଫିକେସନ୍ଟି ଆସିଛି 9 ମେ 2022 ତାରିଖରେ। ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି ଦେଖନ୍ତୁ ନା 14/5/2022 ତାରିଖରେ ଏବଂ ଏଣ୍ଡ ହେଉଛି 7/6/2022 ତାରିଖରେ। ତାପରେ ଅନଲାଇନ୍ ଆପ୍ଲିକେସନ୍ ତା'ର ସବମିସନ୍ର ଲାଷ୍ଟ ଡେଟ୍ ରହିଛି 12/6/2022 ତାରିଖ। ତ 12/6/2022 ତାରିଖ ପୂର୍ବରୁ ଆପଣମାନଙ୍କୁ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଟୋଟାଲ୍ 4070ଟି ପୋଷ୍ଟ ରହିଛି। ତ ବହୁତ ବଡ଼ ଭ୍ୟାକେନ୍ସି ରହିଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, 30ଟି ଜିଲ୍ଲାରେ ଯେଉଁ 13ଟି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ରହିଛି, ତ ସେଥିରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତାପରେ ଦେଖନ୍ତୁ, ଏଥିରେ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟ ରହିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ। ତାପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଦରମା କେତେ ମିଳିବ। 29,200ରୁ 92,300 ମଧ୍ୟରେ ଆପଣମାନଙ୍କୁ ଦରମା ମିଳିବ। ତ ଷ୍ଟାର୍ଟିଂରେ ଆପଣମାନଙ୍କୁ ମାସକୁ 15,000 ଟଙ୍କା ଦରମା ମିଳିବ। ତାପରେ ଦେଖନ୍ତୁ, ଏଇଠାରେ ଏଇ ଚାକିରି ପାଇଁ ଏଜ୍ ଲିମିଟ୍ କେତେ ରହିଛି। ମିନିମମ୍ ବୟସ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ରହିଛି 38 ବର୍ଷ। ତ ଯେଉଁମାନେ 21ରୁ 38 ବର୍ଷ ବୟସ ମଧ୍ୟରେ ହେଇଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, SC, ST, SEBC ଏବଂ ଓମେନ୍ କ୍ୟାଟେଗୋରୀମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଏହି ଚାକିରି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି। ତ ଯେଉଁମାନେ +2 କିମ୍ବା ତା'ର ଇକ୍ୱିଭାଲେଣ୍ଟ ସହିତ diploma in GNM or BSc nursing କରିଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, no examination fee is applicable for the post. ତ ଏଇ ଚାକିରି ପାଇଁ କିଛି ବି ଆପ୍ଲିକେସନ୍ ଫି ରହୁନାହିଁ, ପୁରା ଫ୍ରି ରହିଛି। ଆପଣମାନେ ସମସ୍ତେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ତ ଆପଣମାନଙ୍କର ଏକ୍ଜାମ୍ କେମିତି ହେବ? ତ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି 100 ମାର୍କର। ତ MCQ type OMR ସିଷ୍ଟମ୍ରେ ଏକ୍ଜାମ୍ ହେବ। କେବଳ ୱାନ୍ ପେପରରେ ଆପଣମାନଙ୍କର ଏକ୍ଜାମ୍ ହେବ, ଗୋଟିଏ ପେପରରେ ଏକ୍ଜାମ୍ ହେବ। ତ ଦେଖନ୍ତୁ, ଏଇଠାରେ ଲେଖା ହେଇଛି ୱାନ୍ ପେପର। ତାପରେ ଦେଖନ୍ତୁ, ରିଟିନ୍ ଟେଷ୍ଟରେ କେଉଁ ସବଜେକ୍ଟରେ କ୍ୱେଶ୍ଚନ୍ ଆସିବ। Questions on subjects as per syllabus of GNM or BSc nursing course. ତ ସେଥିରେ କ୍ୱେଶ୍ଚନ୍ ଆସିବ 60ଟି, ମ୍ୟାକ୍ସିମମ୍ ମାର୍କ ରହିଛି 60 ମାର୍କ। ତାପରେ questions based on practical skills, ତ ସେଥିରେ କ୍ୱେଶ୍ଚନ୍ ଆସିବ 25ଟି, ମ୍ୟାକ୍ସିମମ୍ ମାର୍କ ରହିଛି 25 ମାର୍କ। ତାପରେ ଆରିଥମେଟିକ୍ ଆସିବ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର, 10ଟି କ୍ୱେଶ୍ଚନ୍ ଆସିବ, 10 ମାର୍କ। ଇଂଲିଶ ଆସିବ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର, 5ଟି କ୍ୱେଶ୍ଚନ୍ ଆସିବ, ତା ପାଇଁ 5 ମାର୍କ। ତ ଟୋଟାଲ୍ 100ଟି କ୍ୱେଶ୍ଚନ୍ ଆସିବ 100 ମାର୍କର ଆଉ ଟୋଟାଲ୍ ସମୟ ରହିଛି 2 ଘଣ୍ଟା। ତାପରେ ଦେଖନ୍ତୁ, ଏହି ଚାକିରି ପାଇଁ ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି। ଦେଖନ୍ତୁ, SC, ST, PWD or ex serviceman ଏବଂ ସ୍ପୋର୍ଟସ୍ ପର୍ସନ୍ କ୍ୟାଟେଗୋରୀମାନଙ୍କ ପାଇଁ ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି 30%। ଆଉ ସମସ୍ତଙ୍କ ପାଇଁ ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି 35%। ତାପରେ ଦେଖନ୍ତୁ, ସିଲାବସ୍ କ'ଣ ରହିଛି ଏଇ ଏକ୍ଜାମ୍ ପାଇଁ। ତ ଏଠାରେ ଦେଖନ୍ତୁ, standard syllabus and subject of examination will be as per the Indian Nursing Council syllabus for diploma in GNM or BSc nursing ଉପରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କର କେବଳ ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ଟେଷ୍ଟ ଓନ୍ଲି। ତ ଏଥିରେ ଆପଣମାନଙ୍କର MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ, ଏଥିରେ ନେଗେଟିଭ୍ ମାର୍କିଂ ରହିଛି, 0.25 mark negative marking ରହିଛି। ତ for wrong or multiple answer ପାଇଁ, ତ ଆପଣମାନେ ଯଦି ଗୋଟିଏ କ୍ୱେଶ୍ଚନ୍ ଭୁଲ କରିବେ, ତାହେଲେ ଆପଣମାନଙ୍କର 0.25 mark negative mark ହେଇଯିବ। ତାପରେ ଦେଖନ୍ତୁ, କେଉଁ କେଉଁ କଲେଜ ଏବଂ ହସ୍ପିଟାଲରେ କେତେ ଭ୍ୟାକେନ୍ସି ରହିଛି। ତ ଏଇଠାରେ ପୁରା ଲିଷ୍ଟ ଦିଆଯାଇଛି। ତ ଦେଖନ୍ତୁ, ମୁଁ ଏହାର PDFଟି ଆପଣମାନଙ୍କୁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଏହାକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଯିବ।